ହ୍ୟାଲୋ ଏଭ୍ରିବଡ଼ି, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ସେମିତି ସବୁବେଳେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଆଉ ମୁଁ ପୁରା ସକାଳୁ ସକାଳୁ ଆଜି ବହୁତ ଜଲ୍ଦି ଉଠି ଯାଇଛି। ଜଲ୍ଦି ଉଠିକି ମୁଁ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମର ନନା ଆସିବେ ବହୁତ ଜଲ୍ଦି 7ଟାରୁ। ତ ଆଶା କରୁଛି ସାବିତ୍ରୀ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ପୁଣି ଥରେ ଆପଣମାନଙ୍କୁ ମିଷ୍ଟି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ସ୍କିପ୍ ଟୋଟାଲି ବି କରିବେନି। ଆଉ ଦେଖିପାରୁଥିବେ ମୁଁ ସାବିତ୍ରୀ ପାଇଁ ସଜବାଜ ହେଉଛି। ତ ହେଇସାରିଲା ପରେ ଘର ଠାକୁର ପୂଜା କରିକି ଆମ ସେପଟେ ବି ପୂଜା, ଆମ କଲୋନୀରେ ଆସିବେ ନନା, ତ ସେପଟେ ବି ପୂଜା ଜଲ୍ଦି ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଘର ପୂଜା କରିଦେଲେ ଭୋଗ ସଜାଡ଼ିବି, ତାପରେ ଦେନ୍ ଯିବୁ ଆମେ ମନ୍ଦିର। ମନ୍ଦିର ନୁହଁ ତ ଏ କଲୋନୀରେ ଜଣଙ୍କ ଘରେ ହେବ, ତ ସେଠିକି ଯିବୁ। ତ କେମିତି ଦେଖାଯାଉଛି କହିବେ। ତ ମୋ ସାବିତ୍ରୀ ଲୁକ୍ କେମିତି ଭଲ ଲାଗୁଛି ଆଉ ସମସ୍ତଙ୍କୁ କହି ରଖୁଛି। ତ happy Savitri Puja all of you. ମୋର ଏବେ ଠାକୁର ପୂଜା ସରିଗଲାଣି ଆଉ ପୂଜା ମୁଁ କୋଉଠି ମନ୍ଦିରରେ ହବନି, କାହିଁକିନା ଆମେ କଲୋନୀ ମଝି ମଝିଆ, ତ ସମସ୍ତେ ଏଇଟା 8-10 ଘର ମିଶିକି କରିବେ। ତ ନନା ଆସିବେ, ତ ଚାଲନ୍ତୁ ଏବେ ମୁଁ ଭୋଗ ସଜାଡ଼ି ଦେବା। ବୋଉ ଗାଧୁଅନ୍ତି, ଆସିଲେ ମନ୍ଦିର ଯେଉଁ ଯିବା ପୂଜା ଦେବା।
ଗୋଟେ ସିନ୍ଦୁର ଖୋଲିଲେ କି?
ଆଉ ଯୋଉ ଶଙ୍ଖା ସିନ୍ଦୁର କାଢିଛୁ କଣ ଆମର?
ଥାଳିରେ ଥାଳି ଥିଲେ ତ କାଢିବା କଥା।
ତାକୁ ଉଠେଇବାକୁ ପଡିବ।
କାହାକୁ? ଏତଂ ସବନ୍ତୁ ତେ କାର୍ଯ୍ୟତଂ ଶୁଦ୍ଧ ସର୍ବେ ମାଙ୍ଗେ ତଂ ତୁଭ୍ୟାନି ତଂ ସର୍ବ ମନ୍ତ୍ରଧାୟ ତଂ ସିଦ୍ଧି ପ୍ରଦାୟ ଅର୍ଚିତମସ୍ତୁ ଏଷ ଭବନ୍ତୁ ତେ ଭଙ୍ଗେ ତଂ ନମସ୍ତୁ ତେ ଭଙ୍ଗ ଅର୍ଚିତମସ୍ତୁ ଭବନ୍ତୁ ତେ ଭଙ୍ଗ ସ୍ୱାହା ନମ। ସାବିତ୍ରୀ ସତ୍ୟବାନାୟ ତଂ ତୁଭ୍ୟାନି ଅର୍ଚିତମସ୍ତୁ ଭଙ୍ଗେ ତଂ ନମସ୍ତୁତେ।
ଗୋଟେ
ନାଇଁ, ଗୋଟେ ଗୋଟେ ଥୁଆ। ସର୍ବେ ମାଂ ପୁନାତୁ ଦେହି ନମସ୍ତୁତେ ଭୋ ସର୍ବଂ ସାବିତ୍ରୀ ସତ୍ୟବାନାୟ ତଂ ତୁଭ୍ୟାନି ଅର୍ଚିତମସ୍ତୁ ଭବନ୍ତୁ ତେ ଭଙ୍ଗେ ତଂ ନମସ୍ତୁତେ ଭଙ୍ଗେ ତଂ ନମାମ୍ୟହଂ। ଶାଢ଼ୀଟା ପିନ୍ଧି ପାରିବେନି ଭଲ? ହଁ ହଁ। ଏ ତ ସର୍ବ ମଗ୍ନେଭାୟ ତଂ ନମସ୍ତୁତେ ଭଙ୍ଗେ ତଂ। ନାଇଁ ନାଇଁ, କାହିଁକି ପକେଇବେ? ସର୍ବେ ମାଂ ରୁଦ୍ଧତେ ସର୍ବେ ସମ୍ପନ୍ନମସ୍ତୁ ବଲୁତଂ ଅର୍ଚିତମସ୍ତୁ ଏଷ ଭବନ୍ତୁ ତେ ଭଙ୍ଗେ ତଂ ସ୍ୱାହା ନମ। ନାଇଁ ନାଇଁ, କିଛି ହବନି। ପୁରା 100 ଶାଢ଼ୀ ରହୁଛି ସତମା। ଏ ତ ସର୍ବନ୍ତୁ ତେ ଅର୍ଚିତମସ୍ତୁ ଭଙ୍ଗେ ତଂ ନମସ୍ତୁତେ ସର୍ବେ ମାଙ୍ଗେ ତଂ ତୁଭ୍ୟାନି ସିନ୍ଦୁର ସେ ବାହାର କଣ ତ କାହାର ଅଛି ଦିଅ ସିନ୍ଦୁର ସବୁ। ହଁ, ସବୁ ନାଇଁ, ଜଣକ ନାଇଁ, ସବୁ ସିନ୍ଦୁର ଖୋଲା ସବୁ ଖୋଲିବେ ପରେ ପଛରେ ନମସ୍ତୁତେ।
ଇଏ ତାର ଚଲେଇଛି, ଭିଡିଓ କରୁଛି। ହଁ, ଭିଡିଓ କରୁଛି। ଆରେ,
ମୋ ପୁଅ କଲାନି।
ଭିଡିଓ କରୁଛି।
ଆଗକୁ ଯାଉନ। ରୁବି ଆଣ୍ଟିର କରୁଛୁ ତ? ରୁବି ଆଣ୍ଟି କଣ ନାଇଁ ଅନେଇବେ, କହିଦେ ଭାଉଜ, କହିଦେ, ଦେଖିଦଉନୁ ସେଇଠି ଅନେଇବେ। ଭାଉଜ ଡାକୁଛି ସମସ୍ତିକି। ହଁ।
ଓಂ ଏତ ସର୍ବ ପ୍ରବିଷ୍ଟଂ ଅର୍ଚିତମସ୍ତୁ ଏଷ ଭବନ୍ତୁ ତେ ନମାମ୍ୟହଂ। ଏତ ସିନ୍ଦୁରଂ ସର୍ବଂ ତଥା ପରଅର୍ଚିତମସ୍ତୁ ଭବନ୍ତୁ ତେ ଭଙ୍ଗେ ତଂ ନମସ୍ତୁତେ।
ହଁ।
ବାହାର କଲେ କଦଳ ବାହାର କଲେ ସବୁ ଥାଳିରେ କାହାର ଅଛି ଦିଅନ୍ତୁ ସବୁ। ହଁ।
ଓಂ ଏତଂ ସବନ୍ତୁ ତେ ଏତ ସବନ୍ତୁ ତେ କାର୍ଯ୍ୟତଂ ପୁଣ୍ୟସ୍ତୁ ଶଙ୍ଖଂ ପୁଣ୍ୟାନାଂ ମଙ୍ଗଳାନା ଚ ମଙ୍ଗଳଂ ବିଷ୍ଣୁନା ବିଧୃତ ନିତ୍ୟମତ ସନ୍ଧି ପ୍ରସ୍ତମେ। ଓಂ ଏତଂ ସବନ୍ତୁ ତେ କାର୍ଯ୍ୟତଂ ପୁଣ୍ୟାନି ଭାୟତଂ ସବନ୍ତୁ ତେ। ଏମିତି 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 ଧରିଲେ ଅଳତା ବାହାରିବ ତା ଭିତରୁ। ଇଏ ତସବନ୍ତୁ ତେ ପାନିଆ ଗୁଡ଼ା ସବୁ ଦେଲା ଆଗ। ନମସ୍ତେ। ମାଳି କଳା ମାଳି ଥିବ ଦେଖନ୍ତୁ। ଏପଟେ ଦିଅନ୍ତୁ। ଆଉ
ମାଉସୀ, ଲୁଗା
ଉପରକୁ ଦେଖା, ଉପରକୁ
ଆସିଲ।
ସେଇଥିରେ ମୋ ଥରେ ଅଛି ଚାରିଟା ଯୋଉଟା। ହଁ, ଏଇଥିରେ ଏଇ ଚାରିଟା କାକୁଡ଼ି ତଳେ, କାକୁଡ଼ି ତଳେ। ହଁ, ଆଉ ଟିକେ ଚେକ୍ କରିଦେ।
ଭାଇନା, ସେଠି ରଖିଲୁ ସେ ଚିକିଚିକିଆ ଶାଢୀ ପିନ୍ଧି।
ଗୋଟେ ଠା କରିଦେଲେ ହେଇଯାନ୍ତା।
ସେଇ ରୁବିକି ଧରିଦିଅ ସବୁ ଏମିତି ହାତ।
ହଁ, ଧର। ଗୁଗୁଳ ଧୂପଂ ସୁମନୋହରଂ ସର୍ବକଲୋ ଲିତଂ ଶୈବଂ ଅତୀତା ପରମ ମଧବ୍ୟଂ ସର୍ବଗୁଗୁଳ ଧୂପଂ
ହଁ ପରା, ସେଇ କଥା କହୁଛି, ଇଏ ରେକର୍ଡିଂ କରୁଛି ସେତେବେଳୁ।
ମୋର କରିଛୁ,
ହଁ, ସେ ପୁରା ସେ ପୁରା ରେକର୍ଡିଂ କରୁଛି ପୁରା।
ମୋର କରିଛୁ। ମୁହଁଟାକୁ କରନ୍ତୁ ସିନା।
କହିଲି ଏତେ ଜିନିଷ, ଏତେ ବଢିଆ ଜିନିଷଟା ମୁଁ ଏତେ ଲେଟରେ ଖବର ପାଇଲି।
କାଲି କଟକରେ ଥିଲା ଆମର ଶ୍ରୀରାମ ଭବନ। ଓଡ଼ିଶା ତରଫରୁ ମତେ ମିଳିଲା, ଅଲ୍ ଓଡ଼ିଶା। ହଁ।
ମୁଁ ଏବେ ଜାଣିଲି, ମୋ ମାସଟେ ବି ହେଇନି ବୋଧେ ମୁଁ ଜାଣିବାର।
ଆମେ ବର୍ଷେ ପରେ।
ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗାୟ ନମ, ସୂର୍ଯ୍ୟାୟ ନମ। ତଂ ସବନ୍ତୁ ତେ କାରିଗର୍ଚିତମସ୍ତୁ ଭବନ୍ତୁ ତେ ଭଂ ସର୍ବେ ସମ୍ପନ୍ନମସ୍ତି ଭଙ୍ଗେ ତଂ ନମ। କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପଣେ, କୁହ ହେ ଜଗତ ଗୋସାଇଁ, ଜଗତ ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ, ରାଜାଙ୍କୁ ଚାହିଁଦେଲେ ହସି, ପ୍ରୀତିର ଅମୃତ ବରସି, ଆସିଲା ମନେ ଆଶା କଲି, ମରୁରେ ମାରିଲା ବିଜୁଳି, ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ନିଜ ବଚନେ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି, ସତ୍ୟ ହାରିବ ତୁମ୍ଭେ ଯେବେ, କି ଯଶ ରଜିବ ତେବେ।
ଆସ, ଆମେ ଯିବା। ବୋଉ ରଖିଦେଇକି ଆସିଲାଣି।
ଭୋଗ ନେଇଯାଇଛି।
ନାକରେ କେତେ ସୁନ୍ଦର ଲାଗି ଦେଖିଲ।
କୋଉଠୁ ପାଇଲା?
କିଏ ଜାଣିବେ? ପୂଜାଟା ନନା ଭଲସେ ଗଲା ନୁହଁ? ଶଙ୍ଖ ଛୋଟ ବଡ଼ ମିଶିଗଲା।
ହଉ, ସେମିତି
ଛୋଟ ବଡ଼।
ଏକାଠି ହେଇଗଲା, ଗୋଳେଇ ହେଇଗଲା।
ମୁଁ ଗୋଟେ ମାପ ବଡ଼ ଆଣିଥିଲେ। ହଉ।
ପୂଜା ଦେଇଦେଲି ବାପାକୁ।
ଖାଇଲା।
ଖାଇଥାଉ ମତେ, ତୁ ଯା ଯା, ମୋର ଇଚ୍ଛା।
ତ ଦେଖିପାରୁଥିବେ, ମୁଁ ପୂଜା ସାରିକି ଆସିଲି ଆଉ ପୂଜା ବି ବହୁତ ବଢ଼ିଆ ସେ ହେଲା, କାହିଁକିନା ସେ ଭାଇନା ଯେ ବଢ଼ିଆ ସେ ପୂଜା କଲେ ଆଉ ସମସ୍ତେ ବହୁତ ଖୁସି। ଆଉ ପୂଜା ସାରିକି ବହୁତ 2 ଘଣ୍ଟା ଖଣ୍ଡେ ହେବ ପୂଜା ହେଲା। ମାନେ ପୂଜା ଭିଡ଼ିଓଟା ସମ୍ପୂର୍ଣ୍ଣ କରିପାରିନି, କାହିଁକିନା ସେ ପୂଜାରେ ବସିଥିଲା ଆଉ ବହୁତ ସାରା ଲୋକ ଥିଲେ, କମ୍ଫର୍ଟେବୁଲ୍ ମାରିଲିନି। ଆଉ ଝିଅ ମଝିରେ ମଝିରେ ଯାଇକି ଭିଡ଼ିଓଟା କରିଛି। ଆଉ ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧି ସାରିଲି। ଏଇଟା ଆମ ଘରୁ ଆସିଥିଲା। କେମିତି ଦେଖାଯାଉଛି କହିବେ କମେଣ୍ଟ ବକ୍ସରେ। ଆଉ ଶାଢ଼ୀ ପିନ୍ଧି ସାରିଲେ, କିନ୍ତୁ ବ୍ୟାଡ଼ ଲକ୍ ଯେ ସାର୍ ଘରେ ନାହାନ୍ତି, କାହିଁକିନା ତାଙ୍କର ଗୋଟେ କାମ ଆସିଗଲା। ଆଉ ସେ ଯାଇନଥାନ୍ତେ, କିନ୍ତୁ କାମ ଆସିଲା, ଇମ୍ପୋର୍ଟାଣ୍ଟ କାମ, ତ ଯିବାକୁ ବାଧ୍ୟ ହେଲେ, ତ ଯାଇଛନ୍ତି। ଆଉ ଲେଟ୍ରେ ଆସିବେ କହିଲେ ଯେ। ଆଉ ମୁଁ ଏବେ ଫୋନ୍ କରିଥିଲି, କହିଲେ ମୁଁ ଲେଟ୍ ହେବ ଆସିବାକୁ। ଆଉ କହିଲେ ତୁମେ ତମର ଖାଇଦିଅ। ସେ ବି କିଛି ଖାଇନାହାନ୍ତି, କାହିଁକିନା ତରତର ହେଇକି ପଳେଇଥିଲେ। ମୁଁ ବି ଆଜି କିଛି ଜଳଖିଆ କରିନଥିଲି। ଆମର ବି ସକାଳୁ ପୂଜା 7ଟାରୁ।
ବାହାରିକି ପଳେଇଲି। ଆଉ ଯେତେବେଳେ ନାହାନ୍ତି, ମୁଁ ଯାଉଛି ନିଜେ ନିଜେ ସବୁ କରିବି। ଶଙ୍ଖା ପିନ୍ଧିବି, ପୂଜା ଶଙ୍ଖା ପିନ୍ଧିନି, ଶାଢ଼ୀ ପିନ୍ଧି ସାରିଲିଣି। ଆଉ ଦେଖନ୍ତୁ କେମିତି ମୁଁ ଦେଖାଯାଉଛି, ଭଲ ଦେଖାଯାଉଛି ନା? ଚାଲନ୍ତୁ ଶଙ୍ଖା ପିନ୍ଧିବା। ତ ଏଇଟା ମୋ ଏପଟ ଶଙ୍ଖା, ଏପଟ ଶଙ୍ଖା। ଆଉ ଆମ ଘରୁ ବି ଶଙ୍ଖା ଆସିଥିଲା, ବୋଉ ତାଙ୍କ ଶଙ୍ଖା ପିନ୍ଧିଥିଲା। ତ ଏଥିରୁ ଗୋଟେ, ଏଥିରୁ ଗୋଟେ ପିନ୍ଧିଦେବା। ବହୁତ ଟାଇଟ୍ ହେଉଛି, କାହିଁକିନା ପୂଜା କଲାବେଳେ ସମସ୍ତେ ମିଶିକି ତ ପୂଜା କରିଥିଲେ, ତ ଟିକେ ଏପଟ ସେପଟ ହେଇଯାଇଛି, ସବୁ ଗୋଳେଇ ତୋଳେଇ ହେଇଯାଇଛି, ତ ମାପ ଏପଟ ସେପଟ ଟିକେ ହେଇଯାଇଛି। ଫିର୍ ବି ଫାଇନାଲ୍ ହେଇଗଲା। ଆଉ ତ ଶଙ୍ଖା ପିନ୍ଧିଦେଲି। ଆଉ
For mango. N for nose. O for orange. P for parrot. Q for queen. R for rose. S for sun. T for tap. U for umbrella. V for van.
ସେ ସବୁଦିନ କରନ୍ତି, ଆଜି ନାହାନ୍ତି। ଆଜି ଝଗଡ଼ା କରିବିନି। ଆଜି ଦିନ ତ ପଳେଇଲେ, କାଲି ତାଙ୍କ ସହ ମୋର କଥାବାର୍ତ୍ତା, କାଲି ଝଗଡ଼ାଟା, କାଲିଠୁ ଝଗଡ଼ା।
Y for yellow.
ହଉ।
Z for zebra.
ସେଇଟା ମା ମା କଣଟା ମୋ ବେକରେ ବାନ୍ଧନ୍ତି କହିଲେ ବା, ମୁଁ ଜାଣିନଥିଲି। ନଉନ ବାନ୍ଧିବ।
ତୁ ବାନ୍ଧେ।
ଗାଁରେ ଏମିତି ନାହିଁ ତ, ଭୁବନେଶ୍ୱର ଯେତିକି, ଗାଁରେ ତ ନାହିଁ ଏମିତି କରନ୍ତି। କ'ଣ ହରିଡ଼ା ବାହାରା ଏସବୁ ଦରକାର ହୁଏନି। ଆଉ ବୋଉ ଏଇଠି ଦେଖିପାରୁଥିବେ, ବୋଉ ଲୁଗା ଶାଢ଼ୀ ପିନ୍ଧି ସାରିଲାଣି। ଏଠି ବାପାଙ୍କୁ ବି ମୁଣ୍ଡିଆ ମାରି ସାରିଲାଣି। ଆଉ ପାନଟା ଆଗ ପଇଛି। ମୋତେ କହୁଥିଲେ ଚା ଖାଇବାକୁ, ମୁଁ ଆଜି ଚା ପିଅନ୍ତିନି, ପାନଟା ପଇଛି। କରିଥିବେ ତ ମୋବାଇଲ ଦେଖୁଛି। ଏଇ